ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବିଏମ୍ସିର ସଭାକକ୍ଷରେ ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବିଏମ୍ସିର ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। କରୋନା କାଳରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ନୋବେଲ କଜ ସଂସ୍ଥାକୁ ସମ୍ମାନିତ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବିଏମ୍ସି କମିଶନର ଡକ୍ଟର ସିଦ୍ଧେରାମ ବଳିରାମ ବନ୍ଦର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ ସମୟରେ ସିଟି ହସ୍ପିଟାଲଠାରେ ନୋବେଲ କଜ ଟ୍ରଷ୍ଟର ପ୍ରଚେଷ୍ଟାରେ ଅକ୍ସିଜେନ୍ ବଟଲିଂ ପ୍ଲାଣ୍ଟ ନିର୍ମାଣ ହୋଇପାରିଛି, ଯାହାଦ୍ୱାରା ବହୁ କୋଭିଡ ରୋଗୀଙ୍କ ପାଇଁ ଅକ୍ସିଜେନ୍ ବ୍ୟବସ୍ଥାରେ ବହୁ ସୁବିଧା ହୋଇଥିଲା, ଯାହା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଷ୍ଟ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୋଭିଡ ସମୟରେ ଟ୍ରଷ୍ଟ ପକ୍ଷରୁ ବିଏମ୍ସି ଏବଂ ଡିଆରଡିଏ ସହାୟତାରେ 12 କୋଟି ଟଙ୍କା ବ୍ୟୟରେ 40,000 ଶୁଖିଲା ଖାଦ୍ୟ ପ୍ୟାକେଟ୍ ଲୋକଙ୍କୁ ବଣ୍ଟନ କରାଯାଇଥିଲା। କୋଭିଡ ସମୟରେ ରୋଗୀଙ୍କ ପାଇଁ ଅକ୍ସିମିଟର, ଫ୍ଲୋ ମିଟର ଭଳି ବହୁ ଚିକିତ୍ସା ସମ୍ବନ୍ଧୀୟ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଇଥିଲା। ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫଙ୍କୁ ବ୍ୟକ୍ତିଗତ ସୁରକ୍ଷା ପାଇଁ PPE kit, hand gloves, mask, sanitizer ଭଳି ବହୁ ଦରକାରୀ ଜିନିଷ ମଧ୍ୟ ଟ୍ରଷ୍ଟ ତରଫରୁ ଯୋଗାଇ ଦିଆଯାଇଥିଲା। ନୋବେଲ କଜ ଟ୍ରଷ୍ଟର ସଭାପତି ଅଶୋକ ଲୋହିଆ, ସମ୍ପାଦକ ବିଶ୍ୱରଞ୍ଜନ ପଟ୍ଟନାୟକ, ସଦସ୍ୟ ଅବଦୁଲ ସଚାର, ରାଜେଶ ସାହୁ, ପି କେ ରାଜୀବ, ମିହିର ପାଣିଗ୍ରାହୀ, ବିରଜା ପାତ୍ରଙ୍କ ସମେତ ସମସ୍ତ ସଦସ୍ୟଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମରୁ ଶ୍ରୀକାନ୍ତ କୁମାର ବେହେରା, ଆଇଜେବି ନ୍ୟୁଜ୍।
ହେଲା, ଆଜି ବ୍ରହ୍ମପୁର ସ୍ଥିତ ଯେଉଁ ନୋବଲ କଜ ଟ୍ରଷ୍ଟ, ଏ ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି और ସବୁ ୟା ଭିତରେ ଆପଣ ଜାଣିଛନ୍ତି, ବ୍ରହ୍ମପୁର ଯେତେ ବି କମର୍ସ ଦେନ୍ ଇଣ୍ଡଷ୍ଟ୍ରି ରିଲେଟେଡ଼ ସବୁ ଲୋକ ୟା ଭିତରେ ଅଛନ୍ତି। ଆଉ ସେ କୋଭିଡ଼ 2 ଲହର ସମୟରେ ଅକ୍ସିଜେନ୍ ପ୍ଲାଣ୍ଟ ଇନଷ୍ଟଲ୍, ତାପରେ ଅନ୍ୟ ଯେଉଁ କୋଭିଡ଼ ରିଲେଟେଡ଼ ଯେତିକି ସପୋର୍ଟ ଅଛି, ତାକୁ ନେଇକି ସହାୟତା କରୁଥିଲେ। ତ ଗଞ୍ଜାମର ଯେଉଁ ଏକ community driven, community led COVID management model ଥିଲା, ତା ଭିତରେ ବହୁତ ସହଯୋଗ କଲେ। ତ ସେଥିପାଇଁ ଏ ସମସ୍ତଙ୍କର ସହଯୋଗ ଯୋଗୁଁ କୋଭିଡ଼ 2ର ମୁକାବିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ କରିପାରିଲା। ତ ଆଜି ତାଙ୍କ ସମସ୍ତଙ୍କୁ ଏଠି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ଆମେ ଆପ୍ରିସିଏଟ୍ କରିଛୁ। ଏହି ପ୍ରୋଗ୍ରାମକୁ ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ମେୟର ଏବଂ ସବୁ ଷ୍ଟାଫ୍ ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି ଯେ କୋଭିଡ଼ ସମୟରେ ଯେମିତି ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ଥିଲା, ସେମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲା କୋଭିଡ଼ ପରିଚାଳନାରେ ଏକ ନମ୍ବର ଥିଲା ଏବଂ ଗଞ୍ଜାମ ଜିଲ୍ଲା ବହୁତ କିଛି କାମ କରୁଥିଲା ଏବଂ ସେ କେବଳ ସମ୍ଭବ ହୋଇଥିଲା ଏଇଭଳି ସୋସିଆଲ ଅର୍ଗାନାଇଜେସନ୍ ମାନଙ୍କ ଦ୍ୱାରା। ନୋବଲ କଜ ବହୁତ ଭଲ କାମ ସେତେବେଳେ କରୁଥିଲେ। କେବଳ ଅକ୍ସିଜେନ୍ ପ୍ଲାଣ୍ଟ କଥା ନୁହେଁ, ଖାଦ୍ୟ ବଣ୍ଟନରେ ମଧ୍ୟ ବିଭିନ୍ନ ଏରିଆକୁ ଯାଇକରି ବହୁତ କାମ କରୁଥିଲେ, ଆମ ସହିତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସ୍ପେଶିଆଲି ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍, ନିଶ୍ଚିତ ଭାବରେ ସମସ୍ତେ ମାନେ ଯେଉଁମାନେ ନୋବଲ କଜର ମେମ୍ବରମାନେ ସମ୍ମାନିତ ବ୍ୟକ୍ତି ହେବା କଥା, ସମ୍ମାନିତ ହେବା କଥା। ଏବଂ ସେ ପ୍ରକାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡାଇରେକ୍ସନ୍ ଅଛି, ଯେଉଁମାନେ ପ୍ରକୃତରେ କାମ କରିଥିଲେ ସେମାନଙ୍କୁ ଅନ୍ତତଃ ସମ୍ମାନ ଦେବା ଆମର ଦାୟିତ୍ୱ। ତେଣୁ ସେହି ପ୍ରକାର ଆଜି ସେମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ଗଞ୍ଜାମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏବଂ ବ୍ରହ୍ମପୁର ବିଏମ୍ସି ତରଫରୁ ସମସ୍ତେ ଥାଇ ସେମାନଙ୍କୁ ସମ୍ମାନିତ କରାଯାଇଛି।
ମୁଁ ବିଶ୍ୱରଞ୍ଜନ ପଟ୍ଟନାୟକ, ନୋବଲ କଜର ସେକ୍ରେଟାରୀ।
ସାର୍, କ'ଣ କହିବେ, ଯେଉଁଭଳି ଭାବେ କୋଭିଡ ସମୟରେ ଆପଣମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଆଜି ବିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ଉଭୟ ସମ୍ମାନିତ କରିଛନ୍ତି, କିପରି ଦେଖୁଛନ୍ତି?
ହଁ, ଇଏ ଯେଉଁ ଷ୍ଟାର୍ଟ ହେଇଥିଲା, ଇଏ ଯେତେବେଳେ କୋଭିଡ଼ ଫାର୍ଷ୍ଟ ଫେଜ୍ ଆରମ୍ଭ ହେଇଥିଲା, ଫାର୍ଷ୍ଟ ଫେଜ୍ ଆରମ୍ଭ ହେଲା ବେଳେ ଯେତେବେଳେ ଲକଡାଉନ୍ ସବୁ ହେଇଯାଇଥିଲା, ଲକଡାଉନ୍ ହେଲା ପରେ ଆମେମାନେ ସବୁ ଘରେ ବସିଥିଲୁ। ହଠାତ୍ରେ ଆମ ବଡ଼ ଭାଇ ଅଛନ୍ତି ଇଦ୍ରିସ ଭାଇ, ଫୋନ୍ କଲେ, "क्या भाई, क्या कर रहे हैं घर में? बाहर आओ, हम अगर किसी का काम आ सके तो बहुत अच्छा होगा।" ତ ଘରୁ ସେତେବେଳେ ଏମିତି ଥିଲା ଭୟଭୀତ ଯେ ଲୋକ ପ୍ରଥମ ଫେଜ୍ରେ ତ ଲୋକ ବାହାରକୁ ବାହାରିଲେ, ମାନେ କବାଟ ଖୋଲି ବାହାରକୁ ଗଲେ ହିଁ କିଛି ଏଫେକ୍ଟ ହେଇଯିବ, ସେଇ ଡରରେ ଥିଲେ। କିନ୍ତୁ ସେଇ ଡର ଛାଡ଼ିକି ଆମେ ଗୋଟେ ତିନି ଚାରି ଜଣ ସାଙ୍ଗ ଫାଷ୍ଟ ଏକତ୍ରିତ ହେଲୁ। ଏକତ୍ରିତ ହେଇ କ'ଣ କରାଯିବ, ସୋ କ'ଣ କରାଯିବ ତାହେଲେ ଦେଖିବା। ଆମେ ଆମ ସେତେବେଳେ ରାଥୋର ସାର୍ ଥିଲେ କମିଶନର, ତାଙ୍କୁ ପଚରାଯିବ କ'ଣ କିଛି କରିହେବ। ତ ସେ କହିଲେ, ହଠାତ୍କୁ ଦେଖନ୍ତୁ, ଆପଣ ଯଦି ଡ୍ରାଇ ରାସନ ଦେଇପାରିବେ ଲୋକଙ୍କୁ ଯେଉଁମାନେ ଲକଡାଉନରେ ବନ୍ଦ ହେଇକିରି ଅଛନ୍ତି। ସୋ ଆମେ ଏମିତି ଗୋଟେ 200-300 ପ୍ୟାକେଟ୍ ଡ୍ରାଇ ରାସନ କରିବାକୁ ବାହାରିଲୁ। ବାହାରିଲା ବେଳକୁ ଅନ୍ୟ ସାଙ୍ଗମାନେ ବି ଜଡ଼ିତ ହେଲେ। ଏଇ ଯେଉଁ ନୋବଲ କଜ ଗଠିତ ହେଲା, ସେଇଠୁ ଆରମ୍ଭ ହେଲା। ସେଇଠୁ ଆରମ୍ଭ ହେଇ ଇଏ ଏତେ ଉତ୍ସାହିତ ହେଇ, ଏତେ ଏନକରେଜମେଣ୍ଟ ଦେଇ 300 ପ୍ୟାକେଟ୍ କରିବାକୁ ଆରମ୍ଭ କରି 40,000 ପ୍ୟାକେଟ୍ କରାହେଲା। ଗୋଟେ 1.2 କ୍ରୋର୍ସ କଲେକ୍ସନ୍ ହେଇ 40,000 ପ୍ୟାକେଟ୍ କରାଗଲା। ଡିଆରଡିଏ ବିଏମସି କୋଲାବରେସନରେ ସବୁ ବଣ୍ଟା ହେଇଥିଲା। ତାପରେ ତ ଆପଣ ଜାଣିଛନ୍ତି, ଆହୁରି ଭୟଭୀତ ହେଇ ସେକେଣ୍ଡ ଫେଜ୍ ଆସିଲା। ସେକେଣ୍ଡ ଫେଜ୍ରେ ଆମର ମେମ୍ବର୍ସ ମାନେ ଦୁଇ ତିନି ଜଣ ଅଛନ୍ତି, ସେମାନେ ପୁରା ବଜରଙ୍ଗ ବଲି ପାଲଟି ଗଲେ। ମାନେ ପେସେଣ୍ଟସକୁ ନିଜେ ଗାଡ଼ିରେ ବସାଇ ନେଇ ଟ୍ରିଟମେଣ୍ଟ କରାଇ, ତାଙ୍କୁ ହସ୍ପିଟାଲ ଭିତରକୁ ଯାଇକି ସାହାଯ୍ୟ କରି, ଡକ୍ଟର୍ସମାନଙ୍କୁ ଉତ୍ସାହିତ କରି।
ଆମ୍ବୁଲାନ୍ସ ଏବଂ ହର୍ସିବାନ ବି ଦିଆଯାଉଛି।
ହଁ, ଆମ୍ବୁଲାନ୍ସ, ହର୍ସିବାନ, ତାପରେ ଯେଉଁ ହଟ୍ ଖାନା ଦିଆହେଉଥିଲା ଏଭ୍ରିଡେ, ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦିଆହେଉଥିଲା।
ତେବେ ଆଜି କେତେ ଗର୍ବିତ ଅନୁଭବ କରୁଛନ୍ତି?
ଏସବୁ ଭିତରେ ଦେଖାଗଲା ଯେ
ଆଜି କେତେ ଗର୍ବିତ?
ବହୁତ ଗର୍ବିତ ଆମେ। ଦେଖନ୍ତୁ, ଏ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟଟା ହେଲା, it is one of its kind, ଯେଉଁଟାକି ପବ୍ଲିକ୍ ପାର୍ଟିସିପେସନରେ ହେଇଛି। ଆଉ ଆଜି ଯେଉଁ ଏପ୍ରିସିଏସନ୍ କରାଗଲା, ଯେଉଁମାନେ ଏ ଅକ୍ସିଜେନ୍ ପ୍ଲାଣ୍ଟକୁ ହାତ ଖୋଲିକିରି କଣ୍ଟ୍ରିବ୍ୟୁଟ୍ କରିଥିଲେ, ସେମାନଙ୍କୁ ଡାକି ଆଜି ପ୍ରଶାସନ ତାଙ୍କୁ ଏପ୍ରିସିଏଟ୍ କରିଛି।
ଧନ୍ୟବାଦ।